ବିରିଙ୍ଗାଟୋଲି ଦୁର୍ଘଟଣାରେ ଜଣେ ମୃତ ଘଟଣା, 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ। ବିଜୁ ଏକ୍ସପ୍ରେସୱେ ବିରିଙ୍ଗାଟୋଲିଠାରେ ଗତକାଲି ରାସ୍ତା ମଝିରେ ଲାଗିଥିବା ଗଛଗୁଡ଼ିକୁ ଏଲ୍ଏନ୍ଟି କର୍ମଚାରୀମାନେ ଏକ ଟ୍ରାକ୍ଟର ଯୋଗେ ପାଣି ଦେଉଥିବା ବେଳେ ହଠାତ୍ ଏକ ଟ୍ରକ୍ ଆସି ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ତେବେ ମୃତକଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ଏଲ୍ଏନ୍ଟି ତରଫରୁ ପ୍ରଦାନ କରାଯାଇଥିବା ବେଳେ ପୋଲିସ ଆଜି ଶବଟିକୁ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ମୃତ ଯୁବକ ଜଣକ ହେଲେ କଣ୍ଟିଆମୁରା ବିରିଙ୍ଗାପଡ଼ାର ସବି ଲାକଡ଼ା ଓ ଆହତ ଜଣକ ହେଲେ ଟ୍ରାକ୍ଟର ଚାଳକ ଲେଫ୍ରିପଡ଼ା କେନ୍ଦୁଢି ଗ୍ରାମର ପୁରୁଷୋତ୍ତମ ମାଝୀ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।